ଆମେ ଓଡ଼ିଆମାନେ ଯେଉଁଭଳି ଭାବେ ଓଡ଼ିଶା ବାହାରେ ଯେଉଁ କଥାକୁ ନେଇକି ଆମେ ନିଜେ ଗର୍ବ କରୁଥିଲେ ଯେ ଆମ ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟ, ଓଡ଼ିଶା ଏକ ପବିତ୍ର ମାଟି, ଯେଉଁଟାକି କାହା ପ୍ରତି କାହାର ହିଂସା ପରଶ୍ରୀକାତର କିଛି ନାହିଁ, ଏଇ କଥାକୁ ନେଇକି ଯେ ଆମେ ଗର୍ବ କରୁଥିଲେ, ଆଜି ତାହା ପୁରା ଧୂଳିସାତ ହେଇଯାଇଛି। ଆମେ ଓଡ଼ିଆମାନେ ଯେଉଁଭଳି ଭାବେ ଓଡ଼ିଶା ବାହାରେ ଯେଉଁ କଥାକୁ ନେଇକି ଆମେ ନିଜେ ଗର୍ବ କରୁଥିଲେ ଯେ ଆମ ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟ, ଓଡ଼ିଶା ଏକ ପବିତ୍ର ମାଟି, ଯେଉଁଟାକି କାହା ପ୍ରତି କାହାର ହିଂସା ପରଶ୍ରୀକାତର କିଛି ନାହିଁ, ଏଇ କଥାକୁ ନେଇକି ଯେ ଆମେ ଗର୍ବ କରୁଥିଲେ, ଆଜି ତାହା ପୁରା ଧୂଳିସାତ ହେଇଯାଇଛି। ଆପଣ ଦେଖୁଛନ୍ତି 2 ବର୍ଷର ଶାସନ ଭିତରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କିଭଳି ଭାବେ ଅରାଜକତା ଦେଖାଦେଲାଣି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ କିଏ କାହାରିକୁ ମାନିବାକୁ ରାଜି ନୁହନ୍ତି ଏବଂ ବିଭିନ୍ନ ଯୋଜନାରେ ବିଭିନ୍ନ ବିଭାଗରେ ଯେତେ ସବୁ ଲୋକ କାମ କରୁଛନ୍ତି, ଅନେକ ମାସ ମାସ ଧରିକି ସେମାନେ ଦରମା ପାଇନାହାନ୍ତି। 4 ମାସ 5 ମାସ ଧରିକି ମା ବାପାମାନେ ଭତ୍ତା ପାଇପାରୁନାହାନ୍ତି। ଓଡ଼ିଶା ଏଭଳି ନଥିଲା। ଦୀର୍ଘ 20 ବର୍ଷ 25 ବର୍ଷ ଧରିକି ଆମେ ବା ଆମର ଯୁବାବସ୍ଥାରୁ ଆମେ ଯେଉଁ ସରକାରକୁ ଦେଖି ଆସୁଥିଲୁ, ସେ ସରକାର ଏଭଳି କାମ କରୁନଥିଲା। ସେ ସରକାର ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଥିଲା, ଆସ୍ଥା ଥିଲା, ସେମାନେ ସରକାରଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା କହିପାରୁଥିଲେ। କିନ୍ତୁ ଏ ସରକାର ବର୍ତ୍ତମାନ ଲୋକଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ଏ ସରକାର ବର୍ତ୍ତମାନ ଲୋକଙ୍କ କଥା ଶୁଣୁନାହାନ୍ତି, କାହିଁକିନା ଏ ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କ ଭିତରେ ଗୋଷ୍ଠୀ ବିବାଦ ଏତେ, ସେମାନେ ଲୋକଙ୍କ କଥା ଶୁଣିବା ପାଇଁ, ଲୋକଙ୍କୁ ନଜର ଦେବା ପାଇଁ, ଲୋକଙ୍କୁ ଗୁରୁତ୍ୱ ଦେବା ପାଇଁ ସମୟ ପାଉନାହାନ୍ତି। ନିଜ ନିଜର ପତିଆରାକୁ ବଢ଼େଇବା ପାଇଁ ସେମାନେ ଲୋକଙ୍କ ସ୍ୱାର୍ଥକୁ ପୁରା ଗୌଣ ମନେ କରିଛନ୍ତି। ଯାହାଫଳରେ କି ଆମେ ଭାବିଲୁ ଯଦି ଏଭଳି ରାସ୍ତାରେ ଓଡ଼ିଶା ଆଗକୁ ଯାଏ, ତାହେଲେ ଆସନ୍ତା ଦିନରେ ଓଡ଼ିଶା ଆଉ ଓଡ଼ିଶା ହେଇକି ରହିବ ନାହିଁ। ନିଶ୍ଚିତ ଭାବେ ଯଦି ଆମକୁ ଲୋକଙ୍କର ସମର୍ଥନ ମିଳେ, ଲୋକ ଯଦି ଆମର ନୀତି ଆଦର୍ଶ ଏବଂ ଆମର ଆଭିମୁଖ୍ୟକୁ ଏବଂ ଆମର କାର୍ଯ୍ୟଧାରାକୁ ଯଦି ପସନ୍ଦ କଲେ, ତାହେଲେ ନିଶ୍ଚିତ ଭାବେ ଯଦି କ୍ଷମତାରେ ଥିବା ସରକାର ଲୋକଙ୍କ କଥାକୁ ନ ଶୁଣିବେ ଏବଂ ଲୋକଙ୍କ ଗ୍ରହଣୀୟତା ଯଦି ଆମ ପ୍ରତି ବଢ଼ିବ, ତାହେଲେ ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ପ୍ରତି ଆଗେଇବୁ ଏବଂ ଏ ଦିଗରେ ଆମେ କାମ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ପଛରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଓଡ଼ିଶାକୁ ନେଇକି ଚିନ୍ତା କରୁଛନ୍ତି, ଓଡ଼ିଶାକୁ ନେଇକି ଯେଉଁମାନଙ୍କର ଦରଦ ଅଛି, ସେମାନେ ଏହା ପଛରେ ଅଛନ୍ତି। ଏହା ଆସନ୍ତା ଦିନରେ ଏକ ଆନ୍ଦୋଳନ ରୂପ ନେବାକୁ ଯାଉଛି ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ।
ତାହେଲେ ସୁଧାଂଶୁ ବାବୁ ଶେଷରେ ସାମ୍ବାଦିକତା ଛାଡ଼ିଲେ ଆଉ ରାଜନୈତିକ ଦଳ ଆଜି ଗଢ଼ିବେ?
ନାଇଁ, ଆଜି ତ ରାଜନୈତିକ ଦଳ ଗଢ଼ାଯାଉନି। ଆଜି ଆମେ ଲୋକଙ୍କ ମଞ୍ଚରେ ସାମ୍ନାକୁ ଆସିଛୁ। ମୁଁ ପ୍ରଥମରୁ କହିଛି, ସାମ୍ବାଦିକତା ଦୀର୍ଘ 22 ବର୍ଷ ଧରିକି କରିଲି ଏବଂ ସାମ୍ବାଦିକତା କରିବା ଭିତରେ ସାମ୍ବାଦିକତାର ଯେଉଁ ଶୀର୍ଷରେ ମାନେ ଆମର ସକ୍ଷମ ଅନୁସାରେ, ଆମର ସମ୍ବଳ ଅନୁସାରେ, ଆମର ଯେଉଁ ଲକ୍ଷ୍ୟ ହିସାବରେ ଆମେ ଯେଉଁ ସ୍ତରରେ ଯାଇକି କାମ କରିବା କଥା କରିଛୁ। ଏବଂ ଆପଣ ମଧ୍ୟ ଦେଖିଛନ୍ତି, ଓଡ଼ିଶାର ରାଜନୀତିକୁ ନେଇକି, ଓଡ଼ିଶାର ଦୃଶ୍ୟପଟକୁ ନେଇକି ରାଜନୀତିକୁ ଯଦି ଗୋଟେ ଦିଗ୍ଦର୍ଶନ ଦେବାର ଯଦି କଥା ଆସେ, ତାହେଲେ ଆମେ 5ଟି ପୁସ୍ତକ ମଧ୍ୟ ଲେଖିଛୁ, ରାଜନୈତିକ ପୁସ୍ତକ। ଏବଂ ପୁସ୍ତକରେ ଆମେ ଯେଉଁ କଥା କହିଛୁ ଯେ ଆଗକୁ ରାଜ୍ୟ ରାଜନୀତି ଏହା ହେବାକୁ ଯାଉଛି, ସେୟା ହିଁ ଘଟଣା ଘଟିଛି। ତେଣୁ ଆଜି ଯେଉଁ ଆମେ ମଞ୍ଚ କରିଛୁ ଏବଂ ଯେଉଁ କଥା ଭାଇ ପଚାରିଲେ ଯେ ଆଗକୁ ଏହା ରାଜନୈତିକ ଦଳ ହେବ କି ନ ହେବ, ହଁ, ଓଡ଼ିଶାରେ ଗୋଟେ ସେଭଳି ମାନେ ବିକଳ୍ପର ଆବଶ୍ୟକତା ଅଛି। କାହିଁକିନା କୌଣସି ଜାତୀୟ ସ୍ତରର ରାଜନୈତିକ ଦଳ ଆଞ୍ଚଳିକ ପ୍ରସଙ୍ଗକୁ, ଆଞ୍ଚଳିକ କଥାକୁ ଗୁରୁତ୍ୱ ଦେଉନାହାନ୍ତି। 20 ବର୍ଷ 25 ବର୍ଷ ତଳେ ଆମେ କଂଗ୍ରେସକୁ ଦେଖିଥିଲେ, ଏବେ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି। ତେଣୁ ଯିଏ ବି ଜାତୀୟ ଦଳ ଓଡ଼ିଶାକୁ ଆସୁଛନ୍ତି, କ୍ଷମତାକୁ ଆସିଯାଉଛନ୍ତି, ସେମାନେ ଓଡ଼ିଶା ବା ଓଡ଼ିଆ ଲୋକଙ୍କ କଥାକୁ ଗୌଣ ମନେ କରୁଛନ୍ତି। ଦେଖନ୍ତୁ, ଆମେ ସାମ୍ବାଦିକତାରେ ମଧ୍ୟ ଯେତେବେଳେ ଆରମ୍ଭ କରିଥିଲୁ 2013 ମସିହାରେ, ମୋର ମନେ ଅଛି ଯେ 8-9 ବର୍ଷ ଧରିକି ଗୋଟେ ସାଟେଲାଇଟ୍ ଗଣମାଧ୍ୟମରେ ପଲିଟିକାଲ କରେସ୍ପଣ୍ଡେଣ୍ଟ ହିସାବରେ କାମ କରିବା ପରେ ଯେତେବେଳେ ନିଜସ୍ୱ ଆପଣମାନଙ୍କ ଭଳି ଗୋଟେ ଗଣମାଧ୍ୟମ ସଂସ୍ଥାକୁ ଗୋଟେ ତିଆରି କରାଗଲା 2013 ମସିହାରେ, ସେତେବେଳେ ମାନେ ଡିଜିଟାଲର ଯୁଗ ନଥିଲା, ମୋବାଇଲ ଲୋକ ଦେଖିବାକୁ ମାନେ ଗୋଟେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ବା ସେତେ ମାନେ ଆମେ ଆକ୍ୱେଣ୍ଟେଡ଼ ନଥିଲେ। କିନ୍ତୁ ସେତିକି ବେଳେ ପକେଟ୍ ନ୍ୟୁଜ୍ ନାମକ ଆମେ ଗୋଟେ ସଂସ୍ଥା କରିଥିଲୁ ଏବଂ ତା ପରଠାରୁ ଆପଣ ଦେଖିବେ ପୁରା ସାରା ଦେଶରେ କ'ଣ, ଓଡ଼ିଶାରେ ମଧ୍ୟ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ କଥା କହିବାର ଗୋଟେ ଶକ୍ତି ଆସିଲା।
ସେତେବେଳେ ବି ଆମ ପାଖରେ ପଇସା ନଥିଲା, କିନ୍ତୁ ତାପରେ ବି ଆମେ ଓଡ଼ିଶା ତଥା ଦେଶର 25ଟି ରାଜ୍ୟରେ ଯାଇକି ଆମେ ନିର୍ବାଚନକୁ ପ୍ରତ୍ୟକ୍ଷ ଭାବେ ଦେଖିଛୁ। 25ଟି ରାଜ୍ୟରେ ସ୍ଥିତି କ'ଣ, ରାଜନୈତିକ ପରିସ୍ଥିତି କ'ଣ, ଆମେ ଏ କଥାକୁ ଆପଣଙ୍କ ସାମ୍ନାରେ ରଖିଛୁ। ସେତେବେଳେ ବି ଆମ ପାଖରେ ପଇସା ନଥିଲା। ତେଣୁକରି ମହତ ଉଦ୍ଦେଶ୍ୟ ରଖିକି ଲୋକଙ୍କ କଥା କହିବାକୁ ହେଲେ ପଇସା ମୁଁ ଭାବୁଛି ଏତେ ଗୋଟେ ବାଧା ସୃଷ୍ଟି କରିବନି ଆମ ପାଇଁ।
ଆଜିକାଲି ଯୋଉ ନୂଆ ଦଳ ହଉଛି, ତାକୁ ବି ଟିମ୍ ବୋଲି କୁହାଯାଉଛି।
ଆଜ୍ଞା।
ଆପଣ ଯୋଉ ଦଳ କରିଛନ୍ତି, ଆପଣଙ୍କୁ ଲୋକ କଣ କହିବେ, କଣ ଭାବୁଛନ୍ତି?
ଏକଥା ଆମେ ଲୋକଙ୍କ ଉପରେ ଛାଡ଼ିଦେବୁ। ଆମର କାର୍ଯ୍ୟଧାରା, ଆମର ଯେଉଁ କାମ କରିବାର ଶୈଳୀ, ଏକଥାକୁ ଲୋକ ଦେଖିବେ ଏବଂ ବିଚାର କରିବେ ଆମେ କାହାର ବି ଟିମ୍ ହେବାକୁ ଚାହୁଁଛୁ ନା ଆମେ ସ୍ୱତନ୍ତ୍ର ଭାବେ ଆମ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛୁ। ଏକଥା ଲୋକଙ୍କ ଉପରେ ଆମେ ଛାଡ଼ି ଦେଉଛୁ।
ପ୍ରାଥମିକତା କ'ଣ ରହିବ? ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ଆମେ ଯେଉଁ କଥା କହିଲୁ ଯେ ଆମର ସ୍ୱାଭିମାନ ମଞ୍ଚର ପ୍ରଥମ କାମ ହେବ, ଯେହେତୁ ଆସନ୍ତା 20 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କୁ କି ଯଶସ୍ୱୀ ବୋଲି କୁହାଯାଉଛି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯଶସ୍ୱୀ କହି କହି ଥକି ଗଲେଣି, କିନ୍ତୁ ସେଇ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଆମେ ଆଶା କରୁଛୁ ଯେଉଁ ମା ବାପାମାନେ ଭତ୍ତା ପାଇନାହାନ୍ତି ସେମାନଙ୍କର ଭତ୍ତାକୁ ତୁରନ୍ତ ରିଲିଜ୍ କରାଯାଉ। କାହିଁକିନା ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ, ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ଯଦି ଆମ ବାପା ମା ମାନେ କାନ୍ଦୁଥିବେ, ଭତ୍ତା ପାଉନଥିବେ, କି ଔଷଧ କିଣିପାରିବନି, କି ତେଲ କିଣିପାରିବନି, ତାହେଲେ ତାଙ୍କ ପୁଅ ଝିଅମାନେ ଆସିକି ନେତାଙ୍କ ସହିତ ସେଲ୍ଫି କେମିତି ନେବେ? ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପାଦ ଦେବା ପୂର୍ବରୁ ମା ବାପାମାନଙ୍କର ଭତ୍ତାକୁ ତୁରନ୍ତ ରିଲିଜ୍ କରାଯାଉ। ତାପରେ ପ୍ରଧାନମନ୍ତ୍ରୀ ଆସନ୍ତୁ, ଆମେ ପୁରା ସ୍ୱହୃଦୟ ଦ୍ୱାରା ସହିତ ଆମେ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ସାମ୍ପ୍ରତିକ ଓଡ଼ିଶାର ପରିସ୍ଥିତିକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର ପରିସ୍ଥିତି କୌଣସି କ୍ଷେତ୍ରରେ ଭଲ ନାହିଁ। ଗୋଟେ ଦେଖିବେ, ଆମର ରତ୍ନଭଣ୍ଡାର ଚାବି ନାଁ ଉଠିଥିଲା, ଜଗନ୍ନାଥଙ୍କ ନାଁରେ ବି ଏମାନେ ମିଛ କହିଲେ। ଏମାନେ ପରବର୍ତ୍ତୀ ସ୍ଥିତିରେ କହିଲେ ନାହିଁ, ଠିକ୍ଠାକ୍ ଅଛି, ଚାବି ମିଳିଛି। କିନ୍ତୁ ସେମାନେ ପ୍ରଥମେ କ୍ଷମା ମାଗନ୍ତୁ ଯେ ଜଗନ୍ନାଥଙ୍କୁ ସେମାନେ ରାଜନୈତିକ ବ୍ୟବହାର କରିଛନ୍ତି। ସବୁ କ୍ଷେତ୍ର ଆଜି ଦେଖନ୍ତୁ, ଧାନ ମଣ୍ଡିରେ ଧାନ ପଡ଼ି ରହିଲା, ଚାଷୀ ହନ୍ତସନ୍ତ ହେଲେ, ବିଭିନ୍ନ କ୍ଷେତ୍ରରେ ଚାଷୀ ହଇରାଣ ହେଉଛି, ଶ୍ରମିକ ହଇରାଣ ହେଉଛି, ବୁଢ଼ା ବୁଢ଼ୀ ଯେଉଁମାନେ ମା ମାଉସୀମାନେ ଅଛନ୍ତି ଅସହାୟ, ସେମାନଙ୍କୁ ଭତ୍ତା ଦେବାରେ ବିଳମ୍ବ ହେଉଛି। ଯଦି ମେଡ଼ିସିନ ଅଭାବରୁ କୌଣସି ମଉସା ମାଉସୀ ମରିଯାଆନ୍ତି, ସେଥିପାଇଁ ଦାୟୀ କିଏ ରହିବ? ଯେତେବେଳେ ଏସବୁ ଅବସ୍ଥା ଘଟିଛି, ସ୍ୱାଭିମାନ ଓଡ଼ିଆ ହିସାବରେ ମୁଁ ଆହ୍ୱାନ ଦେଉଛି ମୋର ଭାଇମାନଙ୍କୁ, ଆମ ସାଙ୍ଗରେ ଆସନ୍ତୁ ଏବଂ ଏ ସରକାରକୁ ଜବାବ ମାଗନ୍ତୁ ଏବଂ ଗୋଟିଏ ମଞ୍ଚ ତଳେ ଏକାଠି ହୁଅନ୍ତୁ ଏବଂ ସରକାରକୁ ଜବାବ ମାଗିବା ଏବଂ ଏ ସରକାର ଜବାବ ଦେବାକୁ ବାଧ୍ୟ କରାଇବା।
ସରକାର କହୁଛନ୍ତି ଯେ କିଛି ଜାଗାରେ ବ୍ୟାଙ୍କ କନେକ୍ସନ ପାଇଁ ବା ବ୍ୟାଙ୍କର ଆକାଉଣ୍ଟ କନେକ୍ସନ ପାଇଁ ଏମିତି ପ୍ରୋବ୍ଲେମ ହେଉଛି, ନହେଲେ ବାକି ଜାଗାରେ ଭତ୍ତା ମିଳୁଛି, ତାକୁ କ'ଣ କହିବେ?
ଆପଣ ତ ଜାଣିଥିବେ, ପ୍ରତ୍ୟେକ ଲୋକଙ୍କର ସରକାର ଆକାଉଣ୍ଟ ଖୋଲେଇଦେଲେ, ପ୍ରତି ବ୍ୟାଙ୍କ ଗାଁରେ ବ୍ୟାଙ୍କ କରେଇଦେଲେ, ତାହେଲେ ଏ ଲିଙ୍କ ରହିବନି, ସେଥିପାଇଁ କ'ଣ କୌଣସି ଗାଁର ବୁଢ଼ା ମଉସା ଦାୟୀ ରହିବ କି? ତାର ବ୍ୟବସ୍ଥା କରିଥାନ୍ତେ ତାଙ୍କ ପାଖକୁ ନେଇକିରି। ଆମର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଯେଉଁମାନେ ଚାକିରି କରିଛନ୍ତି, ସେ ମଉସା ମାଉସୀଙ୍କ ପାଖରେ କ'ଣ ପଇସା ପହଞ୍ଚେଇ ପାରିନଥାନ୍ତେ? ଲିଙ୍କ ନାହିଁ ଏସବୁ କହି ଖସିଗଲେ କି କେଉଁ ମଉସା ମାଉସୀ ଯଦି ଔଷଧ ବିକଳରେ ମରିଗଲେ, ସେଥିପାଇଁ ଏ ଲିଙ୍କ କଥାଟା ମୋତେ ଶୋଭା ପାଉନି ଆଜିକା ଡେଟ୍ରେ।
କ୍ୟାସରେ ଦେଇପାରିବେ?
ଯେମିତି ଦିଅନ୍ତୁ, କେହି ହଇରାଣ ହେବା ଦରକାର ନାହିଁ।
ଆଗକୁ କେବେ ଏକାଠି ହେଉଛନ୍ତି ଓଡ଼ିଶା ସ୍ୱାଭିମାନ ମଞ୍ଚ କେବେ ଆଗକୁ ଏକାଠି ହେବ?
ଆଗକୁ ଆମେ ଏକାଠି ହେବୁ, ସଂଘୀଭୂତ ହେବୁ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଯେଉଁ ସ୍ୱର ଅଛି, ଛାତ୍ରଛାତ୍ରୀମାନଙ୍କର ହେଉ, ଯୁବକମାନଙ୍କର ହେଉ, ଚାଷୀ ଖଟିକିଆ ମୂଲିଆମାନଙ୍କର ହେଉ, ସେମାନଙ୍କୁ ସ୍ୱରକୁ ଆମେ ଆହୁରି ଶାଣିତ କରିବୁ ଏବଂ ସେ ସ୍ୱରକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ସରକାର ତାର ଜବାବ ଦେବାକୁ ବାଧ୍ୟ।